ଭାଇ, କ'ଣ କହିବେ? ଆଜି ଗୋଟେ ଭଲ ବିଜୟ ହାସଲ କରିଛନ୍ତି।
ନିଶ୍ଚୟ ଏ ବିଜୟ ଆମର କଟକ ସଦରବାସୀଙ୍କର ବିଜୟ, ଯାହାକି ତାଙ୍କର ପରିଶ୍ରମ। ସେ ନିର୍ଣ୍ଣୟ ନେଇଥିଲେ ପରିବର୍ତ୍ତନ କରିବାକୁ, କିନ୍ତୁ ଆଜି ଦେଖେଇଦେଲେ ପରିବର୍ତ୍ତନ, ସ୍ୱାଭିମାନ ରଖିଲେ କଟକ ସଦର।
କେତେ ଖୁସି ଅଛନ୍ତି?
ନିଶ୍ଚୟ।
ଖାସ କରିକି ଆପଣ ଆଜି ଆସିଛନ୍ତି ଭର୍ତ୍ତୃହରି ବାବୁଙ୍କୁ ଭେଟିବାକୁ।
ନିଶ୍ଚୟ ମୁଁ ବହୁତ ଖୁସି, କାରଣ କଟକ ସଦରବାସୀ ପାଇଁ ଖୁସି, କାହିଁକି କଟକ ସଦରବାସୀର ବିଜୟ ହେଇଛି, ତାଙ୍କ ଖୁସି। ଆଉ ମୁଁ ଏକ ସେବକ ହିସାବରେ କାର୍ଯ୍ୟକ୍ରମ କରିବି କଟକ ସଦର।
ଯେମିତି ଆପଣ ପ୍ରଚାର ସମୟରେ ଯାହା ମୁଦ୍ଦା ରଖିକି ଚାଲିଥିଲେ, ତାହା ଆପଣ ପୂରଣ କରିବେ?
ନିଶ୍ଚୟ। ଏବେ ଡବଲ ଇଞ୍ଜିନ୍ ସରକାର ହେଲାଣି ଓଡ଼ିଶାରେ, ବିଜେପି ସରକାର ବନିଲା। ନିଶ୍ଚୟ ମୋଦିଙ୍କ ଗ୍ୟାରେଣ୍ଟି, ଡବଲ ଗ୍ୟାରେଣ୍ଟି କାମ କରିବ କଟକ ସଦରରେ ଆଉ ପରିବର୍ତ୍ତନ କରିବ, ବିକାଶମୂଳକ କାର୍ଯ୍ୟକ୍ରମ କରିବ।
ଶେଷରେ କ'ଣ କହିବେ କଟକ ସଦରବାସୀ?
ନିଶ୍ଚୟ କଟକ ସଦରବାସୀମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଉ ତାଙ୍କ ନିର୍ଣ୍ଣୟ ଯେଉଁ ନେଇଥିଲେ ଆଜି ସଫଳ କରିଛନ୍ତି, ଆଉ ଶୁଭେଚ୍ଛା ଜଣାଉଛି।
ଏଇ ଜିତ୍ ହେଉଛି ସତ୍ୟର ଜିତ୍, କର୍ମର ଜିତ୍। ଯେଉଁ କର୍ମ ମୋର ବାପା ବିଧାୟକ ହିସାବରେ ମହମ୍ମଦ ମୁକିମ କଟକରେ କରିଛନ୍ତି, ଲୋକ ତାକୁ ଜାଣିଛନ୍ତି, ପରଖିଛନ୍ତି ଆଉ ବିଶ୍ୱାସ କରିଲେ। ତ ମୁଁ ଧନ୍ୟବାଦ ଜଣେଇଲେ ବି କାଫି ହେବ ନାହିଁ, ଯେତିକି ସମର୍ଥନ ପାଇଛି ସମସ୍ତଙ୍କର ଆଉ ଯେତିକି ଲୋକ ଆମ ସାଙ୍ଗରେ କାମ କରିଛନ୍ତି, ଆମର ପୁରା ପରିବାର, ପୁରା କଂଗ୍ରେସ ପରିବାର ସମସ୍ତେ ଯେଉଁମାନେ ମିଶିକି ଏତେ କାର୍ଯ୍ୟକ୍ରମ କରିଛନ୍ତି।
ପ୍ରଚାର ଟାଇମ୍ରେ ଅନ୍ୟ ପ୍ରାର୍ଥୀମାନେ ସେମାନେ ଦେଖାଉଥିଲେ କି ଆମେ ଜିତିଲା ପରେ ଏଇ ସମସ୍ୟା ଦୂର କରିବୁ, କିନ୍ତୁ ସୋଫିଆ ଫିରଦୋସ ଯିଏକି ରିପୋର୍ଟ କାର୍ଡ଼ ଧରିକି ବୁଲିଥିଲେ।
ଆଜ୍ଞା, ସେଇ ରିପୋର୍ଟ କାର୍ଡ଼ ହିଁ ଆମ ପାଇଁ ଗୋଟେ ଆମକୁ ଫରକ କଲା ଅଲଗା ପ୍ରାର୍ଥୀ ହିସାବରେ, ଅଲଗା ପ୍ରାର୍ଥୀଙ୍କଠୁ। ଯେହେତୁ ବାପା 5 ବର୍ଷ କାର୍ଯ୍ୟକ୍ରମ କରିକି ରିପୋର୍ଟ କାର୍ଡ଼ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇଲେ କି ଆପଣମାନେ ଦେଖନ୍ତୁ, ପରଖନ୍ତୁ, ମାର୍କସ୍ ଦିଅନ୍ତୁ, ତାପରେ ଦେଖନ୍ତୁ ମୁଁ ନେକ୍ସଟ ଟାଇମ୍ ଆପଣ ମୋତେ ପୁଣି ସୁଯୋଗ ଦେବେ କି ନାହିଁ, ଏଥିରୁ ଆପଣ ଭାବନ୍ତୁ। ତ ସେଇ ରିପୋର୍ଟ କାର୍ଡ଼ ମାଧ୍ୟମରେ ଆମେ ଯାଇଥିଲୁ ଆଉ ମୁଁ କହିଥିଲି କି ଏଥରକ ଯାହା କାର୍ଯ୍ୟକ୍ରମ କରିବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ, ବହୁତ ଭଲ ଭାବରେ ପହଞ୍ଚେଇବୁ। ଆଉ ଆଜି ମୁଁ ପ୍ରତ୍ୟେକ କଟକବାସୀକୁ ଏହା କହିବାକୁ ଚାହେଁ କି ଯେହେତୁ ଆଜି ମୋତେ ଆପଣ ଏ ସୁଯୋଗ ଦେଇଛନ୍ତି କଟକର ସେବା କରିବା ପାଇଁ ଗୋଟେ କର୍ମୀ ହିସାବରେ, ତ ଆଉ ଦଳ ଦେଖନ୍ତୁ ନାହିଁ। ମୋ ଘର ଦ୍ୱାରା, ଆମ ଘର ଦ୍ୱାରା ଆପଣ ସମସ୍ତଙ୍କ ପାଇଁ ଖୋଲା। ଆମର ଗୋଟେ ଲକ୍ଷ୍ୟ ହେଲା କଟକର ବିକାଶ। ସେଇ ବିକାଶ ପାଇଁ ଯେଉଁଭଳି ଭାବରେ ଆମେ ସମସ୍ତେ ମିଳିମିଶିକି କାମ କରିବା, ସେ ଗୋଟେ ଭିଜନରେ ଆମେ ବଢ଼ିବା। ମୋତେ ସମସ୍ତଙ୍କ ସାଥ ଚାହିଁବି।
ଯେମିତିକି ପ୍ରଚାର ଟାଇମ୍ରେ ମୁଦ୍ଦା ନେଇକି ବାହାରିଥିଲେ, ସେଇ ମୁଦ୍ଦା ନେଇକି ଆଗକୁ ଇଏ କରିବେ?
ବହୁତ ଆହୁରି ଜୋଶ ଭର୍ତ୍ତି ହେଇଯାଇଛି। ଆପଣ ଦେଖନ୍ତୁ, ଆହୁରି ଜୋଶ ଭର୍ତ୍ତି ହେଇଯାଇଛି। ଯେତିକି ଲୋକମାନେ ବିଶ୍ୱାସ କରିଛନ୍ତି, ମୋର କର୍ତ୍ତବ୍ୟ, ଏଇଟା ବହୁତ ବଡ଼ ଗୁରୁ ଦାୟିତ୍ୱ ମୋ ଉପରେ, କେମିତି କାର୍ଯ୍ୟକ୍ରମ ଆଉ ଭଲ ଭାବରେ କରିବି, ପ୍ରତ୍ୟେକ ଘରେ ପହଞ୍ଚିବି। ଯେଉଁମାନେ ଆଶା କରିକି ଅଛନ୍ତି କି ମୋ ଘରକୁ ଆସିବୁ, ତାଙ୍କ ପାଖକୁ ନିଶ୍ଚୟ ପହଞ୍ଚିବି। ତା ସାଙ୍ଗରେ ବହୁତ କାର୍ଯ୍ୟକ୍ରମ କରିବାର ଅଛି।
ଶେଷରେ ଗୋଟିଏ କଥା କହିବି, ଆପଣ ନିର୍ବାଚନ ଆଗରୁ କହିଥିଲେ ମୁଁ ମୋ ବାପାଙ୍କର ପତାକା ଇଞ୍ଜିନ୍।
ନିଶ୍ଚୟ। ଆଉ ଆଗରୁ ବି କହି ଆସିଛି କି ମୁଁ ଏକଲା ନୁହେଁ, ମୋ ବାପା ବି ଅଛନ୍ତି ମୋ ସାଙ୍ଗରେ। ଆଉ ଦୁଇ ଜଣ ମିଶିକି ଯେତେବେଳେ କାମ କରିବୁ, ତ ନିଶ୍ଚୟ କାମଟା ଡବଲ ହେବ କଟକ ପାଇଁ। ଧନ୍ୟବାଦ ଆଜ୍ଞା। ବାପାଙ୍କର ସବୁବେଳେ ଅଛି କି କଟକ ପାଇଁ କେମିତି ସେ କାର୍ଯ୍ୟକ୍ରମ କରିପାରିବେ, ଗୋଟେ କଟକିଆ ହିସାବରେ କଟକର ଉନ୍ନତି ହେବ, କଟକରେ ବିକାଶ ହେବ। ସେଇ ବିକାଶ ଧାରାକୁ ଆଗକୁ ନେଇକି ଯିବା ପାଇଁ ମୁଁ ସମସ୍ତଙ୍କ ସହଯୋଗ ମାଗିବି। ମିଶିକି ଆମେ ନିଶ୍ଚୟ ଆଗକୁ ନେଇକି ଯିବା। ମୋ ସାଙ୍ଗରେ ମୋ ବାପା ଅଛନ୍ତି। ଆମେ ବହୁତ କାର୍ଯ୍ୟକ୍ରମ କଟକରେ କରିବାର ଅଛି।
ଆପଣ ସାଂସଦ ଭାବେ ଲୋକ ଆପଣଙ୍କୁ ମନୋନୀତ କରିଛନ୍ତି, କ'ଣ କହିବେ?
ନାଇଁ, ଇଏ ଗୋଟିଏ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି କେନ୍ଦ୍ରରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଉଛନ୍ତି ଏବଂ ଥାର୍ଡ଼ ଟର୍ମ ତାଙ୍କର, ଯେତେବେଳେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ସେ ଦୃଷ୍ଟିରୁ ଡବଲ ଇଞ୍ଜିନ୍ର ସରକାର ବୋଲି ଯାହା ଆମେ କହୁଥିଲେ, ତାହା ଏଇ 2024ରୁ 2029 ଭିତରେ ପ୍ରୟୋଗ କରିବାକୁ ହେବ। ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ଆଗକୁ ଏବଂ ବହୁତ ଆହ୍ୱାନ ମଧ୍ୟ ରହିଲା କାମ କରିବା ପାଇଁ, ବହୁତ ଯୋଜନା ମଧ୍ୟ ରହିଛି। ତାକୁ ଏଇ ସ୍ୱଳ୍ପ ସମୟ ଭିତରେ ଆମକୁ କରିବାକୁ ପଡ଼ିବ।
ସାର୍, ଯେମିତିକି ଆପଣ ଓଡ଼ିଆ ଅସ୍ମିତା କଥାକୁ ଗୁରୁତ୍ୱ ଦେଇ ଆସୁଛନ୍ତି, ସେଥିପ୍ରତି କେତେ ଗୁରୁତ୍ୱ ରହିବ?
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଏ ତ ପ୍ରଥମ ପ୍ରସଙ୍ଗ ଥିଲା, ପ୍ରଥମ ମୁଦ୍ଦା ଥିଲା, ଯେଉଁଠି ଆମେ ବିଜେଡ଼ି ଦଳ, ବିଜେଡ଼ି ସରକାରର ଶଠତାକୁ ଆମେ ଲୋକଙ୍କ ସାମ୍ନାକୁ ଆଣିଥିଲେ। ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଦ୍ୱାର ଯେଉଁ ବନ୍ଦ ରହିଥିଲା, ତାକୁ ସରକାର ଦାୟିତ୍ୱ ଗ୍ରହଣ କରିବାର 6 ଘଣ୍ଟା ଭିତରେ ଖୋଲାଯିବ। ସରକାର ଜଗନ୍ନାଥଙ୍କର ଯେତେ ପ୍ରକାରର ସବୁ ଅସୁବିଧା ଭିତରେ ହେଇଛି, ବିଶେଷ କରି ରତ୍ନଭଣ୍ଡାରର ଚାବି ହଜିବା ପାଖରୁ ଆରମ୍ଭ କରି ଯେଉଁ ତଦନ୍ତ ରିପୋର୍ଟ ଜୁଡ଼ିସିଆଲ କମିଶନ କରିଛନ୍ତି, ତାକୁ ଲୋକଲୋଚନକୁ ମଧ୍ୟ ଅଣାଯିବ।
ପାଇକମାନଙ୍କର ଅସ୍ମିତାକୁ, ଓଡ଼ିଆ ଅସ୍ମିତାକୁ ପୁନର୍ସ୍ଥାପିତ କରିବା ପାଇଁ 200 ବର୍ଷର ପୂର୍ତ୍ତି ଉଦ୍ଦେଶ୍ୟରେ 100 କୋଟି ଟଙ୍କା Petroleum Indian Oil Corporation Trust ଯେଉଁ ଟଙ୍କା ଦେଇଛି, ତା'ର ସୁଷମ ବିନିଯୋଗ ମଧ୍ୟ କରାଯାଇ ଖୋର୍ଦ୍ଧାର ଐତିହାସିକ ବରୁଣେଇ ପାହାଡ଼ ପାଖରେ ତାକୁ ମଧ୍ୟ ପ୍ରତିଷ୍ଠା କରାଯିବ। ଅନେକ କାର୍ଯ୍ୟ ଅଛି। ଖାଲି ଭୁବନେଶ୍ୱର, କଟକ କି ପୁରୀ କିମ୍ବା ଖୋର୍ଦ୍ଧା ନୁହେଁ, ଓଡ଼ିଶାର ଜମି, ଜଳ, ଜଙ୍ଗଲକୁ ସୁରକ୍ଷିତ ରଖିବା ଏବଂ ଯେଉଁ ଲୁଟ୍ ଚାଲିଥିଲା ବିଗତ କିଛି ବର୍ଷ ଧରି, ଯେଉଁମାନେ ଏ ଲୁଟ୍ରେ ସାମିଲ ଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ଏବଂ ଯେଉଁ ଅଧିକାରୀ ଆଉ ଅଫିସରମାନେ ଏଥିରେ ପୁରା ମାତ୍ରାରେ ସମ୍ପୃକ୍ତ ଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ଅନେକ ଗୁଡ଼ିଏ କାମ ଅଛି ଏବଂ ଏ କାମ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ ଭାବରେ ଆକୁ କାର୍ଯ୍ୟକାରୀ କରିବ। ତା ଛଡ଼ା ଯେଉଁ 21ଟି ସଂକଳ୍ପ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରକାଶ କରାଯାଇଥିଲା, ତାକୁ ମଧ୍ୟ ଏଇ 5 ବର୍ଷ ଭିତରେ ହିଁ ତ୍ୱରାନ୍ୱିତ କରାଯିବ। କଟକ ସମ୍ପର୍କରେ ମୁଁ କହିବି ଏତିକି, ଆମର ଏଠି ଜଳାଭାବ ଅଛି, କଟକ ଜିଲ୍ଲାରେ ଜଳାଭାବ ଅଛି। ମହାନଦୀ ଶଯ୍ୟାରେ ଜଳଭଣ୍ଡାର ସୃଷ୍ଟି କରି, ଜଳ ଉତ୍ସ ସୃଷ୍ଟି କରି ପାନୀୟ ଜଳ ବ୍ୟବସ୍ଥା ବ୍ୟବସ୍ଥିତ କରାଯିବ ଏବଂ ଜମିକୁ ମଧ୍ୟ ଅଧିକ ଜଳ ପ୍ରଦାନ କରାଯିବ। କଳକାରଖାନା ପ୍ରତିଷ୍ଠା କରାଯାଇ ଯୁବକମାନଙ୍କୁ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରାଯିବ।
ଯେମିତିକି ଆପଣ କହିଲେ କଳକାରଖାନା ପ୍ରତିଷ୍ଠା ହେବ, ଯଦି ଦେଖିବା ଓଡ଼ିଶାରେ ବେକାର ଯୁବକଙ୍କ ସଂଖ୍ୟା ଅଧିକ।
ଶିକ୍ଷିତ ବେକାର ଯୁବକ ବି ଅଛନ୍ତି ଏବଂ ଯେଉଁମାନେ ପ୍ରତ୍ୟେକ ଦିନ ଶ୍ରମ କରିକି କାମ କରୁଛନ୍ତି, ରୋଜଗାର କରୁଛନ୍ତି, ସେମାନଙ୍କର ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ସେ ସମସ୍ତଙ୍କୁ, ଉଭୟ ବର୍ଗଙ୍କୁ ଏଠି ଯେମିତି ନିଯୁକ୍ତିର ସୁଯୋଗ ମିଳିବ, ସେ କାର୍ଯ୍ୟ ମଧ୍ୟ ଏଠି ହାତକୁ ନିଆଯିବ।
Thank you sir.
ମାହାଙ୍ଗାରେ ଆଜି ମାହାଙ୍ଗାର ନାଗରିକମାନଙ୍କର ବିଜୟ ହେଇଛି। 2 ମାସ ହେଲା ନାଗରିକମାନେ ନିଷ୍ପତ୍ତି ନେଇଥିଲେ, ମାହାଙ୍ଗାର ଜନସାଧାରଣମାନେ ନିଷ୍ପତ୍ତି ନେଇଥିଲେ ସ୍ୱାଭିମାନ ମାହାଙ୍ଗା ଗଠନ କରିବା ପାଇଁ। ମୋତେ ସେମାନେ ତାଙ୍କ ନିଷ୍ପତ୍ତି କ୍ରମେ ମୁଁ ପ୍ରାର୍ଥୀ ହେଇଥିଲି ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ମାହାଙ୍ଗାର ଜନସାଧାରଣମାନଙ୍କୁ, ମୋତେ ଯେଉଁ ପରିପ୍ରେକ୍ଷୀରେ ପ୍ରାର୍ଥୀ କରିଥିଲେ, ଶେଷ ପର୍ଯ୍ୟନ୍ତ ବହୁ ଝଡ଼ଝଞ୍ଜା ପରେ, ବହୁ ବାଧାବିଘ୍ନ ପରେ, ବହୁ ବାଦ ବିବାଦ ପରେ ସେମାନେ ତାଙ୍କ କଥା ରଖିଲେ। ତାଙ୍କର ନିଷ୍ପତ୍ତି କ୍ରମେ ତାଙ୍କର ମନୋନୀତ ପ୍ରାର୍ଥୀକି ସେ ବିଜୟୀ କରାଇଲେ। ମୁଁ ସେଟା କିଛି ଖୁସି ନୁହଁ। ବାପାଠୁ ହରେଇଦେଲି, ବାପା ଘରେ ଦେଲେ ଖୁସି ନାହିଁ, ଠିକ୍ ବେଳେ ଖସିଗଲା, ମୁଁ ତ କ'ଣ କରିବି? ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଆମେ କ'ଣ ଭଗବାନ? ଆମର କାମ ହେଲା ଯେ ସ୍ୱାଧୀନ ଭାରତର ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ ଯିଏ ନିର୍ବାଚିତ ହୁଅନ୍ତି, ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚାନ୍ତି। ଆମର ଗୋଟିଏ କାମ ହେବ, ଆମ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଜଳ ଯୋଗାଣ, ଜଳ ସମ୍ପଦ, ଗ୍ରାମ ଉନ୍ନୟନ, ରାସ୍ତାଘାଟ, ଏ ଯୋଜନାଟା ଆମେ ଯାହାର ଅସୁବିଧା ଅଛି ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ସରକାରଙ୍କର ଯୋଜନା ନିରପେକ୍ଷ ଭାବରେ, ଉଚିତ ଭାବରେ, ବିନା ଲାଞ୍ଚରେ, ନିସ୍ୱାର୍ଥପର ଭାବରେ ପ୍ରତି ବ୍ୟକ୍ତି ପାଖରେ ପହଞ୍ଚିବ। ମୁଁ ବିଜେଡ଼ିରେ ବି ଥିଲି, ତା ପୂର୍ବରୁ ବିଜେଡ଼ିରେ ଥିଲି, ଏଥିରେ କିଛି ଅସୁବିଧା ନାହିଁ। ମାହାଙ୍ଗାର ଜନସାଧାରଣ ଯେତେବେଳେ ଯାହା ନିଷ୍ପତ୍ତି ନେଇଛନ୍ତି ମୁଁ କରିଛି, ସିଏ ଯାହା କହିବେ ମୋର କେଉଁ ଦଳ ନାହିଁ ନା କେଉଁ ନେତା ନାହାନ୍ତି।